ଗୌରୀ ମ୍ୟାଡ଼ାମ, ଆପଣ ଭଲରେ ଜାଣନ୍ତି ମୁଁ ଆପଣଙ୍କୁ କେତେ ସମ୍ମାନ କରେ, କିନ୍ତୁ ଯାହା ବି ହେଇଯାଉ ମୁଁ ଆପଣଙ୍କ ଏ କଥା ରଖିପାରିବିନି। ଆପଣ ମୋତେ ନିୟମ କାନୁନ ଭାଙ୍ଗିବାକୁ କହିପାରୁଛନ୍ତି କେମିତି? କିନ୍ତୁ ମୁଁ ଆପଣଙ୍କ କଥାକୁ ବିଶ୍ୱାସ କରୁଛି। ମ୍ୟାଡ଼ାମ, ଆପଣ ଚାହିଁଲେ ତ ମୁଁ ପୋଲିସ 2 ଜଣ ପଠାଇଦେବି। ସେମାନେ କେଦାର ବାବୁ ଆଉ ଆପଣଙ୍କ ଝିଅକୁ 24 ଘଣ୍ଟା ସିକ୍ୟୁରିଟି ଦେବେ ଆଉ ତାଙ୍କ କେୟାର ବି ନେବେ।
ସାର୍, ମୋ କଥା ଟିକେ ବୁଝନ୍ତୁ। ମୋ ପରିବାର, ମୋ ସ୍ୱାମୀ ଆଉ ମୋ ଝିଅର ରକ୍ଷା କବଚ ମୁଁ। ମୁଁ ଯେମିତି ମୋ ସ୍ୱାମୀକୁ ରକ୍ଷା କରିବି, ଆଉ କେହି ବି ଚାହିଁଲେ ସେମିତି ରକ୍ଷା କରିପାରିବେନି। ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ରିକ୍ୱେଷ୍ଟ କରୁଛି ସାର୍, ମୋତେ ଏଠୁ ଯିବାକୁ ଦିଅନ୍ତୁ, ଛାଡ଼ି ଦିଅନ୍ତୁ ସାର୍।
ଆଉ ଗୌରୀ ହେଉଛନ୍ତି ଆମ ରକ୍ଷା କବଚ। ଗୌରୀଙ୍କ ଆବସେନ୍ସରେ କିଛି ବି ଘଟି ଯାଇପାରେ, କାହାର ବି ଜୀବନ ବିପଦରେ ପଡ଼ିଯାଇପାରେ।
ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ସେ ଏକା କଥା କହୁଛନ୍ତି।
ରୁଦ୍ର ସାର୍, ଯଦି ଆଜି ମୋ ସ୍ୱାମୀଙ୍କର କିଛି ବି ହେଇଯାଏ ନା, ତା ପାଇଁ ଦାୟୀ ହେବେ ଆପଣ, ଆପଣ ଦାୟୀ ହେବେ। ଆଉ ତାପରେ ମୁଁ ବି ଏ ଦୁନିଆରେ ରହିବିନି, ରହିବିନି ମୁଁ ଏ ଦୁନିଆରେ। ସାର୍, ଆଇନର କାମ ହେଲା ଲୋକଙ୍କ ଜୀବନ ରକ୍ଷା କରିବା, କିନ୍ତୁ ଆପଣ ମୋତେ ଆଜି ଆଇନର ଦ୍ୱାହି ଦେଇ ଜଣଙ୍କ ଜୀବନ ବଞ୍ଚିବାକୁ ରୋକୁଛନ୍ତି। ସାର୍, ଆପଣ ଭଲ ଭାବରେ ଜାଣନ୍ତି ଏଇଟା ଗୋଟେ ଷଡ଼ଯନ୍ତ୍ର, ଏ ଅପରାଧ ମୁଁ କରିନି। ଆଉ ମୋତେ ଲାଗୁଛି ଏ ଷଡ଼ଯନ୍ତ୍ର ବୋଧେ ଏଇଥିପାଇଁ କରାଯାଇଛି ଯେମିତି ମୁଁ ମୋ ସ୍ୱାମୀଙ୍କଠୁ ଦୂରରେ ରହିବି ଆଉ ତାଙ୍କ ଜୀବନ ପ୍ରତି ହମଲା କରାଯାଇପାରିବ। ଆଉ ଆପଣ ବି ଅଜାଣତରେ ସେ ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ ହବାକୁ ଦଉଛନ୍ତି। ବୁଝନ୍ତୁ ସାର୍ ଟିକେ।
ଗୌରୀ ମ୍ୟାଡ଼ାମ ଏତେ ବଡ଼ ମିଛ ତ କହିପାରିବେନି। ଆଉ ମୁଁ ନିଜେ ଜାଣିଛି ଗୌରୀ ମ୍ୟାଡ଼ାମ କୌଣସି କ୍ରାଇମ୍ କରୁନାହାନ୍ତି, ସେମିତି କରି ବି ପାରିବେନି। ତାଙ୍କୁ ଏଥିରେ ଫସେଇ ଦିଆଯାଉଛି। କିନ୍ତୁ ମୁଁ ଆଜି ଯାଏଁ ମୋ ଜୀବନରେ କେବେ ଆଇନ ଭାଙ୍ଗିନି। ମୁଁ ଆଇନ କାନୁନ ରକ୍ଷକ, କେବେ ବି ମୁଁ ମୋ ପଦବୀର ଅପବ୍ୟବହାର କରିନି। କିନ୍ତୁ ଆଇନ କାନୁନର ଜଟିଳ ନିୟମ ପାଇଁ ଗୋଟେ ଲୋକର ଜୀବନ ଯିବ? ଜଣଙ୍କ ଜୀବନଠୁ କ'ଣ ଆଇନ ବଡ଼? ଆଇନ ରକ୍ଷା ଆଳରେ ମୁଁ କ'ଣ ଜଣଙ୍କ ଜୀବନ ରକ୍ଷା କରିପାରିବିନି? ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବିନି ଗୌରୀ ମ୍ୟାଡ଼ାମ, ସରି।
ଭୋଳା ବାବା, ଯଦି ଆପଣଙ୍କୁ କେବେ ବି ଟିକେ ବି ଲାଗିଥାଏ ମୁଁ ଆପଣଙ୍କ ପ୍ରତି ଭକ୍ତି କରିଛି, ମୁଁ ନିର୍ଦ୍ଦୋଷ, ତାହେଲେ ଆପଣ ମୋତେ ଏଠୁ ମୁକୁଳେଇବେ। ଯଦି ଆପଣ ଚାହାନ୍ତି ମୁଁ ମୋ ସ୍ୱାମୀ ଆଉ ମୋ ଛୁଆ ସହିତ ସୁଖରେ ଜୀବନ ବିତାଏ, ତାହେଲେ ଦୟାକରି ମୋତେ ଏଠୁ ବାହାରକୁ ଯିବାର ବାଟ ଦେଖାନ୍ତୁ। ନହେଲେ ଆଜି ମୁଁ ଏଠି ମୁଣ୍ଡ ପିଟି ପିଟି ମୋ ଜୀବନ ଦେଇଦେବି, ମୋ ଜୀବନ ଦେଇଦେବି, ମରିଯିବି ମୁଁ।
ମୁଁ ଆପଣଙ୍କୁ ଏମିତି କିଛି ବି କରିବାକୁ ଦେବିନି, ବୁଝିପାରୁଛନ୍ତି ତ?